ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ସୁଶାନ୍ତ। ଆଜି ଗୋଟେ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ କରିବାକୁ ଆସିଥିଲୁ ସେ ବଡ଼କନ୍ତକୁଳ ବନ୍ତଳା ଭିତରକୁ। ସେଠି ଆଜି ସେକେଣ୍ଡ ସେମିଫାଇନାଲ୍ ଥିଲା। ଫାର୍ଷ୍ଟ ସେମିଫାଇନାଲ୍ରେ ଫୁଲପଡ଼ା ଫାଇନାଲ୍କୁ ପଳେଇଛି। ତାପରେ ଇଏ ସେକେଣ୍ଡ ସେମିଫାଇନାଲ୍ ହମାବିରା ଭର୍ସେସ୍ ବହ୍ଲାସିଙ୍ଗା ଥିଲା। ଆଉ ବହ୍ଲା ଯେଉଁ ଆମର ହମାବିରା ବହ୍ଲାସିଙ୍ଗାକୁ 12 ଓଭରରେ 145 ଟାର୍ଗେଟ୍ ଦେଇଥିଲା, 144 ରନ୍ କରିଥିଲା 7 ୱିକେଟ୍ରେ। ତାପରେ ଆମର ବହ୍ଲାସିଙ୍ଗା 128 ରନ୍ରେ, 12 ଓଭରରେ 128 ରନ୍ କରିଥିଲା, 17 ରନ୍ରେ ହାରିଲା। ବର୍ତ୍ତମାନ ଫାଇନାଲକୁ ଗଲେ ହମାବିରା। ଆଉ କାଲିକି ଜଷ୍ଟ 12ଟା ବେଳେ ଅଛି ହମାବିରା ଭର୍ସେସ୍ ଫୁଲପଡ଼ା ଫାଇନାଲ୍। ଆପଣମାନେ ଦେଖିବାକୁ ଭୁଲିବେନି ପ୍ଲିଜ୍। ଚ୍ୟାନେଲରେ ଯେଉଁ ଭିଉଅର୍ସ ମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏଇ ମ୍ୟାଚ୍ର କିଛି ଲାଇଭ୍ ମାନେ ବେଷ୍ଟ ପ୍ଲେୟାର ଯେଉଁ ଆନାଉନ୍ସ କଲେ, ତାର କିଛି ଛୋଟ ଭିଡ଼ିଓଟିଏ ବନେଇ ଦେଇଛି, ସେଟାକୁ ମୁଁ ଛାଡ଼ୁଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ।
The man of the match of this match, the semi-final match, the Kranti Ranjan Amat. The ताली लगना चाहिए क्रांति रंजन अमात के लिए। The Kranti Ranjan Amat, man of the match, जो कि बढ़िया सा पारी खेले थे, तो 60 रन के पारी खेले थे Kranti Ranjan Amat. Kranti Ranjan Amat, man of the match. तो कैसे आप यहाँ पर एक ग्रैंड फिनाले देखने का मिलेगा। तो हमाबिरा बनाम फुलपड़ा, हमाबिरा बनाम फुलपड़ा, तो ग्रांड फिनाले कल से 12 बजे शुरू।
ଗୋଟେ ଦିନ ମୋ ହାତ ସାଥ 18 ଦିନ ଯାକ ନେଲି ନା। ତାଙ୍କର ଫାଇନାଲ ଅଛି। ଆମ ଟିମ୍ ଯିଏ ଖେଳିବେ କାଲି ଆମ ସହିତ ବେଡ଼ାରେ ତାଙ୍କର।